ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତୁମରି ହାତର ପଞ୍ଚଜନ୍ୟ ଶଙ୍ଖ ବାଜିଲେ ସଂସାରୁ ଦୁଃଖ ସରେ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ vlog channel, YouTube channel Mukund Odia vlog. ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ମୁଁ ଆସି ପହଞ୍ଚି ଏଠି ଆମର ବ୍ରାହ୍ମଣୀ ନଦୀ କୂଳରେ ଗାଧୋଇବା ପାଇଁ ଆସିଥିଲି। ଏବେ ପାଗ ବି ବହୁତ ଥଣ୍ଡା ଅଛି। ପୂର୍ବରୁ ତ ବହୁତ ଗରମ ଲାଗୁଥିଲା ଆଉ ଭୀଷଣ ଗ୍ରୀଷ୍ମ ତାପ ହେଉଥିଲା। ଏବେ ସେ ଗ୍ରୀଷ୍ମ ଚାଲିଯାଇଛି। କାଲି ରାତିରେ ବର୍ଷା ହେଇଛି ଆଉ ନଦୀରେ ବି କିଛି ପାଣି ଅଛି, ଖୁବ୍ ଥଣ୍ଡା ପାଣି। ଗାଧୋଇବାକୁ ଆସିଛି। ଚାଲନ୍ତୁ, ଆଜିର ଏଇ ଭ୍ଲଗ୍ ଭିଡ଼ିଓ ଟିକେ ଆରମ୍ଭ କରିବା, ଷ୍ଟାର୍ଟ କରିବା। ଗାଧୋଇଲା ପରେ ମୁଁ ଆପଣଙ୍କୁ କହିବି କେମିତି ଲାଗୁଛି ଗାଧୁଆ ପାଣି। ତାପରେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Let's start. ନଦୀରୁ ଗାଧୋଇ ଆସିଲା ପରେ ମୁଁ ଟିକେ ଭାଗବତ ପାଠ କରେ। ପ୍ରତିଦିନ ସକାଳେ ଗାଧୋଇଲା ପରେ ମୁଁ ଭାଗବତ ପାଠ କରେ, କାରଣ ଭାଗବତ ପଢ଼ିବା ଦ୍ୱାରା ମୋତେ ଗୋଟେ ଶାନ୍ତି ମିଳେ। ଆଉ ସେଥିପାଇଁ ଭାଗବତ କେମିତି ମୁଁ ପଢ଼େ, କାହିଁକି ପଢ଼େ, ଟିକେ ଆଜି ଆପଣମାନଙ୍କୁ କହୁଛି। ପ୍ରତ୍ୟହ ଭାଗବତ ପଠନ ଦ୍ୱାରା ମନରେ ଗୋଟେ ଶାନ୍ତି ଆସେ, ଭାବ ଆସେ। ମନର ଦିନ ଯାକ ମୋର ବି ଶାନ୍ତି ଆସେ, ଦିନ ଯାକ ଭଲରେ କଟିଯାଏ। ଆଉ ଆପଣମାନେ ଜାଣିଥିବେ, ଏ ସଂସାର, ଏ ସୃଷ୍ଟି ହେଉଛି ଭଗବାନଙ୍କର, ଆମେ ବି ଭଗବାନଙ୍କର। ତେଣୁ ସବୁବେଳେ ତାଙ୍କ ସହିତ ସମର୍ପିତ ହେବା ଦରକାର, ତାଙ୍କର ଗୁଣଗାନ କରିବା ଦରକାର, ତାଙ୍କ ନାମ ଗାନ କରିବା ଦରକାର। ତେଣୁ ଏଥିପ୍ରତି ମୁଁ ସବୁବେଳେ ଧ୍ୟାନ ଦିଏ। ଜୀବନ ତାଙ୍କର, ଏ ଜନ୍ମ ବି ତାଙ୍କର। ପ୍ରଭୁ କରୁଣା କର, ଆମ ଏଇ ମଣିଷ ଜନ୍ମ ସାର୍ଥକ ହେଉ। ଦୁର୍ଲଭ ମାନବ ଜନ୍ମ, ଯଦି ତାଙ୍କର ନାମ ସବୁବେଳେ ଧରିବା ତାହେଲେ ସାର୍ଥକ ନିହାତି ହେବ। ଚାଲନ୍ତୁ, ଆଜି ଟିକେ ମୁଁ ଆପଣଙ୍କୁ ଭାଗବତ ପଢ଼େଇକି ମଧ୍ୟ ଶୁଣେଇବି। ଭାଗବତର ମହିମା, ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ମଧ୍ୟ ଆବଶ୍ୟକ ରହିଛି। ଭଗବାନଙ୍କୁ ପାଇବା ଯେଉଁ ବ୍ୟାକୁଳତା ମନ ଭିତରେ ଗୋଟେ ଆସିବ ଏଇ ଭାଗବତ ପଠନ ଦ୍ୱାରା। ଏଥିରେ ଆମର ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଲିଖିତ ଏଇ ପୁରାଣ ବା ଏଇ ଭାଗବତ ପଢ଼ିବା ଦିନୁ ମୋତେ ବହୁତ ଶାନ୍ତି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ସେ ପରମାନନ୍ଦର ହରିଭକ୍ତି ପାନ କଲା ଲୋକ ସିନା ଜାଣନ୍ତି କେମିତି ଏଇ ଜିନିଷ ଅଛି। ଆପଣ ଆଜି ଶୁଣନ୍ତୁ, ମୋ ଠାରୁ ଟିକେ ଭାଗବତ ଶୁଣନ୍ତୁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜନ୍ମାଦସ୍ୟ ଯତୋନ୍ନୟାଦିତରତସ୍ତାର୍ଥସ୍ୟ ବିଘ୍ନସ୍ୱରାଟ୍ ତେନେ ବ୍ରହ୍ମ ହୃଦା ଚାଦିକବये ମୁହ୍ୟନ୍ତି ଯତ୍ସୁରୟଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ସ୍କନ୍ଦ, ପ୍ରଥମ ଅଧ୍ୟାୟ। ନମୋ ନୃସିଂହ ଚରଣ, ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ। ଇନ୍ଦ୍ରିୟ ଅର୍ଥ ଯେ ଜାଣଇ, ଶ୍ୱତେ ଯେ ନିତ୍ୟ ପ୍ରକାଶଇ, ଆନନ୍ଦ ମନେ ବେଦ ସାର ବ୍ରହ୍ମାରେ ଯେ କଲା ବିସ୍ତାର। ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି, ମୃତ୍ତିକା ବିକାର ଯେମନ୍ତ ଜଳରେ ହୋଇ କଳ୍ପିତ, ଜଳେ ଉପଳ ବୃଦ୍ଧି। ଭାଗବତେ କହିଅଛି ଯେତେ ଗୁଣ ସୁଜନେ ସାବଧାନ ଶୁଣ, କପଟ ଧର୍ମ ଯହି ନାହିଁ ପରମ ଶାସ୍ତ୍ର ଏ ବୋଲାଇ। ଯେ ସାଧୁ ପୁରୀ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ, ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପତ୍ରିତ କ୍ଷୟ ଯାଇ। ହୃଦୟେ ବସଇ ତକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ସେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। ଆମର ଏ ଶ୍ରୀମଦ୍ ଭାଗବତ ଗୀତାରେ ଯାହା ଅଛି, ଅନ୍ୟ କୌଣସି ଗ୍ରନ୍ଥରେ ନାହିଁ। ତେଣୁ ଅନ୍ୟ ବହି ପଢ଼ିବା କିଛି ପ୍ରୟୋଜନ ନାହିଁ। ଏହା ଶୁଣିଲା ମାତ୍ରେ ଭକ୍ତି ହେଇଯିବ। ଇଏ ହେଉଛି ଭାଗବତର ମହିମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି, ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ଦିନ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ ଶୁକ ଧାଇଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତେ ବନ। ଆଜେ ଧର୍ମ ସଂସାର ରଖିବ, ସେ କାହିଁ ଶରଣ ପଶିବ? ବୋଲନ୍ତେ କୁଆର ହରି ବୋଲ। ଏକଥା କହ ଜନକ ରହିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ପ୍ରଥମ ସ୍କନ୍ଧେ ନମିଷୋପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧମ ଅଶୁଧମ ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ ଭବେत्। ଓମ୍ ଶାନ୍ତି, ଓମ୍ ଶାନ୍ତି ଶାନ୍ତି। ଶ୍ରୀ ଭାଗବତର ମହିମା। ଯଦି ଆମେ ଦୈନିକ ଶ୍ରୀମଦ୍ ଭାଗବତ ପଢ଼ିବା, ତାହେଲେ କ'ଣ ଆମର ଉପକାର ହେବ, ଏଠି ପୁସ୍ତକରେ ଲେଖା ହେଇଛି। ପ୍ରଥମ ଶ୍ଲୋକଟି ଦେଖନ୍ତୁ, ଲେଖା ହେଇଛି, ଶ୍ରୀମଦ୍ ଭାଗବତ ନାମಂ ପୁରାଣମ ଲୋକ ବିଶ୍ରୁତମ ଶୃଣୁୟା ଶ୍ରଦ୍ଧା ଯୁକ୍ତ ମମ ସନ୍ତୋଷ କାରଣମ। ଶ୍ରୀମଦ୍ ଭାଗବତ ନାମକ ଲୋକବିଖ୍ୟାତ ପୁରାଣକୁ ପ୍ରତିଦିନ ଶ୍ରଦ୍ଧାଯୁକ୍ତ ହୋଇ ଶ୍ରବଣ କରିବା ଉଚିତ। ଏହାଦ୍ୱାରା ଭଗବାନ ନିଜେ ସନ୍ତୁଷ୍ଟ ହୋଇଥାନ୍ତି ବୋଲି କହୁଛନ୍ତି। ନିତ୍ୟಂ ଭାଗବତಂ ଯସ୍ତୁ ପୁରାଣಂ ପଠତେ ନର ପ୍ରତ୍ୟକ୍ଷରಂ ଭବେତସ୍ୟ କପିଳା ଦାନଜಂ ଫଳମ। ଯେ ପ୍ରତ୍ୟହ ମାନେ ପ୍ରତିଦିନ ଭାଗବତ ପୁରାଣ ପାଠ କରେ, ତାକୁ ଭାଗବତର ପ୍ରତ୍ୟେକ ଅକ୍ଷର ଉଚ୍ଚାରଣରେ ଗୋଟିଏ ଲେଖାଏଁ କପିଳା ଗାଈ ଦାନ କରିବାର ପୁଣ୍ୟ ମିଳିଥାଏ। ତୃତୀୟ ଶ୍ଲୋକଟି ହେଉଛି, ଶ୍ଲୋକାର୍ଦ୍ଧಂ ଶ୍ଲୋକପାଦಂ ବା ନିତ୍ୟಂ ଭାଗବତୋଭಂ ପଠେତ୍ ଶୃଣୁୟା ଯଚ୍ଚୁ ଗୋସହସ୍ର ଫଳಂ ଲଭେତ୍। ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକର ଅଧା ବା ଏକ ଚତୁର୍ଥାଂଶ ପାଠ କରେ, ତାକୁ 1000 ଗୋଦାନର ଫଳ ମିଳେ। ଚତୁର୍ଥ ଶ୍ଲୋକଟି ହେଉଛି, ଯଃ ପଠେତ୍ ପ୍ରୟତୋ ନିତ୍ୟಂ ଶ୍ଲୋକಂ ଭାଗବତಂ ସୁତ ଅଷ୍ଟାଦଶ ପୁରାଣಂ ଫଳମପ୍ନୋତି ମାନବ। ପୁତ୍ର, ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକ ପାଠ କରେ, ସେ ଅଷ୍ଟାଦଶ ପୁରାଣ ପାଠର ମଧ୍ୟ ଫଳ ପାଇଥାଏ। ପଞ୍ଚମ ଶ୍ଲୋକ ହେଉଛି, ନିତ୍ୟ ମମ କଥା ଯତ୍ର ଯତ୍ର ତିଷ୍ଠନ୍ତି ବୈଷ୍ଣବା କଳି ବାହ୍ୟା ନରାସ୍ତେ ବୈ ଜୟଚନ୍ତି ସଦା ମମ। ଯେଉଁଠି ନିତ୍ୟ ମୋ ବିଷୟରେ ଚର୍ଚ୍ଚା ହୁଏ, ସେଠାରେ ବିଷ୍ଣୁ ପାର୍ଷଦମାନେ ଅବସ୍ଥାନ କରନ୍ତି। ମତ୍ ସ୍ୱରୂପ ଭାଗବତ ଶାସ୍ତ୍ରକୁ ପୂଜା କରୁଥିବା ଲୋକଙ୍କ ଉପରେ କଳିରାଜା ଆଉ ଶାସନ କରିପାରେ ନାହିଁ। ଷଷ୍ଠ ଶ୍ଲୋକଟି ରହିଛି, ବୈଷ୍ଣବାନାಂ ତୁ ଶାସ୍ତ୍ରାଣୀ ଜୟନ୍ତି ଗୃହେ ନରଃ ସର୍ବ ପାପ ବିନିର୍ମୁକ୍ତା ଭବନ୍ତି ସୁରବନ୍ଦିତା। ଯେଉଁ ଲୋକେ ସ୍ୱଗୃହରେ ବୈଷ୍ଣବ ଶାସ୍ତ୍ରମାନ ପୂଜା କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତ ହେବା ସହିତ। ବାସ୍ତବିକ କଥା, ଭାଗବତ ଶାସ୍ତ୍ର ଆମେ ପ୍ରତ୍ୟେକ ନିଜ ନିଜ ଘରେ ଗୋଟିଏ ରଖିବା ଏବଂ ପ୍ରତିଦିନ ପଢ଼ିବା ଉଚିତ। କଥମ ସେ ବୈଷ୍ଣବ ଜ୍ଞେୟ ଶାସ୍ତ୍ରମ ଭାଗବତମ କଳୌ ଗୃହେ ନ ତିଷ୍ଠତେ ଯସ୍ୟ ସ୍ୱାପ ତାଦଧିକୋ ହି ସର। ଏ କଳିଯୁଗରେ ଯେଉଁ ବ୍ୟକ୍ତିର ଗୃହରେ ଭାଗବତ ଶାସ୍ତ୍ର ନାହିଁ, ତାକୁ ବୈଷ୍ଣବ ବୋଲି କିପରି କହିବା? ସେ ବାସ୍ତବରେ ଚଣ୍ଡାଳ ଠାରୁ ମଧ୍ୟ ହୀନ। କେତେ ସୁନ୍ଦର କଥା ଭଗବାନ କହୁଛନ୍ତି। ସର୍ବସ୍ମନାପି ଲୋକେଶ କର୍ତ୍ତବ୍ୟ ଶାସ୍ତ୍ର ସଂଗ୍ରହ ବୈଷ୍ଣବସ୍ତୁ ସଦା ଭକ୍ତା ତୁଷ୍ଟାର୍ଥମ ମମ ପୁତ୍ରକ। ହେ ଲୋକେଶ, ହେ ପୁତ୍ର, ମୋତେ ସନ୍ତୁଷ୍ଟ କରିବା ନିମିତ୍ତ ମନୁଷ୍ୟ ନିଜର ସର୍ବସ୍ୱ ବିନିମୟରେ ମଧ୍ୟ ବୈଷ୍ଣବ ଶାସ୍ତ୍ର ସଂଗ୍ରହ କରିବା ଉଚିତ। 15 ନମ୍ବର ଶ୍ଲୋକରେ କହିଲେ, ଯତ୍ର ଯତ୍ର ଭବେତ୍ ପୁଣ୍ୟମ ଶାସ୍ତ୍ରମ ଭାଗବତମ କଳୌ ତତ୍ର ତତ୍ର ସର୍ବେବାହಂ ଭବାମି ତ୍ରିଦଶେ ସହ। ଅର୍ଥାତ୍ କଳିଯୁଗରେ ଯେଉଁ ଯେଉଁ ସ୍ଥାନରେ ଭାଗବତ ଶାସ୍ତ୍ର ରଖାଯାଇଥାଏ, ସେଠାରେ ମୁଁ ଦେବତାମାନଙ୍କ ସହିତ ସମେତ ସର୍ବଦା ବିରାଜମାନ କରେ। କହିଲେ, ଶ୍ରୋତବ୍ୟಂ ମମ ଶାସ୍ତ୍ରಂ ହି ଯଶୋ ଧର୍ମ ଯଜାର୍ଥିନା ପାପକ୍ଷୟାର୍ଥମ ଲୋକେଶ ମୋକ୍ଷାର୍ଥମ ଧର୍ମ ବୁଦ୍ଧିନାମ। ହେ ଲୋକେଶ, ହେ ରାଜା, ହେ ଲୋକ, ଯଶ ଧର୍ମ ବିଜୟ ପାଇଁ ତଥା ପାପକ୍ଷୟ ଓ ମୋକ୍ଷ ଲାଭ ନିମିତ୍ତ ଧର୍ମପ୍ରାଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ଶ୍ରବଣ କରିବା ଉଚିତ। 18 ନମ୍ବର ଶ୍ଲୋକରେ କ'ଣ କହିଲେ? ଶ୍ରୀ ଭଗବତାନାಂ ପୁଣ୍ୟ ମାୟୁରୋଗ୍ୟ ପୃଷ୍ଟିଦମ ପଠନାଶ୍ଚ ବଣାଦ ବାପି ସର୍ବେ ପାପେ ପ୍ରମୁଚ୍ୟତେ। ଏହି ପରମ ପବିତ୍ର ଭାଗବତ ଶାସ୍ତ୍ର ଆୟୁ, ଆରୋଗ୍ୟ ଓ ପୁଷ୍ଟି ମଧ୍ୟ ପ୍ରଦାନ କରେ। ଏହାକୁ ପଠନ ଓ ଶ୍ରବଣ କରି ମନୁଷ୍ୟ ସମସ୍ତ ପାପରୁ ମୁକ୍ତ ହୋଇଯାଇଥାଏ। ନର ଯେଉଁ ଲୋକ ନିୟମିତ ବିଶେଷତଃ ଏକାଦଶୀ ଦିନ ଭାଗବତ ଶୁଣିବାକୁ ଯାଏ ନାହିଁ, ତାଠାରୁ ଭଳି ଆଉ ପାପି କି ଅଛି? ତେଣୁ ଆମେ ଏକାଦଶୀ ଦିନ ନିହାତି ଭାଗବତ ଗ୍ରନ୍ଥକୁ ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଜି ପାଇଁ ଆଜିର ଭ୍ଲଗ୍ଟି ଏତିକି ରହିଲା। ପୁଣି ଦେଖା ହେବ ନେକ୍ସଟ ଏଇଭଳିଆ ଗୋଟିଏ ସୁନ୍ଦର ଭ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।